ନା, ଆମର ଭଞ୍ଜନଗର ଏରିଆରେ ସବୁଠୁ ବେଷ୍ଟ ଲସି ହେଲେ ଭାଇନାଙ୍କର।
ଏଇଟା ହେଲା କମ୍ପ୍ଲେନ୍ କି?
ଆରେ ବାह, ଆପଣ ସାର୍ଟିଫିକେଟ୍ ମିଳିଗଲା ISI।
ଏଇଟା ସାର୍ କମ୍ପ୍ଲେନ୍ କି?
ନାଇଁ, ମୋର ଦିଟା ଦୁଃଖ ଅଛି ଭାଇନା, ଶୁଣ ତ। ହେଲା, ଫାଷ୍ଟ କଥା ହେଲା, ଯେତେବେଳେ ଆମେ 50 100 ପୁରା ଏମିତି ମୁଁ ସବୁ କଲେଜର ପିଲାମାନଙ୍କୁ ମୁଁ ନେଇକି ଯାଉଛି ଭାଇନାଙ୍କର ଲସି ପିଇବା ପାଇଁ।
କହିଲେ ସେଠି କହୁନ, ଏଠି ଆସି କହୁଛ।
ଲସି ପିଇବା ପାଇଁ।
ଲସି ଫେମସ୍ ଲସି ଯେ ସାର୍ ଯେମିତି କହିଲୁ ପୁରା ପାଟି ପୁରା ମାନେ ଅଠା ହେଇଯାଉଛି ସେମିତି ଲସି।
ଆପଣଙ୍କର ଡାଇବେଟିସ୍ ଯଦି ଅଛି ହେଲେ ସାର୍ ମୋର 4 ଦିନ ଖଣ୍ଡେ ବି ମରିଯିବେ ଆଜ୍ଞା।
ଆମେ ଯିବୁ ପିଇବୁ, ପିଇ ସାରିଲା ପରେ ଆମେ ଝିଅ ପିଲା ଯେହେତୁ ଆମେ ଗୁପଚୁପ୍ ଖାଇଲା ଟାଇମ୍ରେ 2 3ଟା ଶୁଖା ଏକ୍ସଟ୍ରା ମାଗୁଛୁ ନା? ନା ଭାଇନା, ତମେ କୁହ।
ନିହାତି।
50 ଟଙ୍କାରେ ଆମେ ଲସିଟା ପିଉଛୁ, ଯଦି ଆମେ ମାଗିଦଉ ଭାଇନା ଟିକେ କାଜୁ ଦିଅ ବା କହିକି 5 ଟଙ୍କା ଏକ୍ସଟ୍ରା ଦେଲେ ଏକା ଆମେ ଦଉ। ଏମିତି କଥା କହିବାରେ କିଏ ଭାଇନା, ତମେ କୁହ।
5 ଟଙ୍କା ମାଗିଆରି ହେଲେ 2 ଟଙ୍କା ଲସ୍। କାହିଁ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ସାର୍, କାଜୁ କିଲୋଟି ହେଉଛି 700 ଟଙ୍କା। କେତେ?
700 ଟଙ୍କା।
ଆଚ୍ଛା, ମୋତେ କହିଲେ ଆଜ୍ଞା, 100 ଗ୍ରାମଟା କେତେ ପଡ଼ିଲା?
100 ଗ୍ରାମଟା ପଡ଼ିଲା 70 ଟଙ୍କା।
70 ଟଙ୍କା ହେଲେ। 100 ଗ୍ରାମ କାଜୁ ମୁଠେ ହୋଇ।
ହଁ।
ତାକୁ ଯଦି 10 ଜଣଙ୍କୁ ବି ହେଲେ 100 ଗ୍ରାମ ମୁଁ ଦିଏ, 10 ଗ୍ରାମ ଲେଖା ହେଲେ ବି 7 ଟଙ୍କା ପଡ଼ିଲା ଆଜ୍ଞା।
ଓ, ସମସ୍ତେ କ'ଣ ମାଗୁଛନ୍ତି?
ଆଚ୍ଛା, ଆମେ ହେଲେ ହଁ ସମସ୍ତେ ଆଜ୍ଞା, ଏମାନଙ୍କର ଗୁଣ କାଜୁ ଟିକେ ଦିଅ ହେଲେ ଏକ୍ସଟ୍ରା। କାଜୁ 4 ପିସ୍ ହେଲା ବେଳକୁ ଆଜ୍ଞା 5 ଟଙ୍କା ହେଇଗଲାଣି। ତେଣୁ ହେଲେ ଆମେ କହୁଛୁ 5 ଟଙ୍କା ଏକ୍ସଟ୍ରା ଟିକେ ଦିଅ, ଖୁସି ହେଇକି ହେଲେ ଖାଇକି ଯାଅ।
ଏ ବୋପା ମା,
ଆପଣଙ୍କର ସେ 50 ଟଙ୍କା ଯାକ ପୁରା ମୂଳ, ତା ଦେହରେ କିଛି ଲାଭ ରହୁନି?
ଆଜ୍ଞା ମୁଁ କହିଲି ପରା, ହେଲେ ମୋର ପାଖାପାଖି ଆଜ୍ଞା 45 ଟଙ୍କା 42 ଟଙ୍କା ହେଲେ ଖର୍ଚ୍ଚ ପଳଉଛି।
ତା ଭିତରୁ ଦେଖି
ତା ବାଦ ମୋର ହେଲେ ପିଲା ଯାକ କାମ କରୁଛନ୍ତି ନା, 120 ଲୋକଙ୍କୁ ସର୍ଭିସ କଲା ବେଳକୁ ପିଲା।
ନାଇଁ ଭାଇନା, ତମେ 5 ଟଙ୍କା ନେଇ ବଡ଼ ଲୋକ ହେଇଯିବ କି?
ତମେ 5 ଟଙ୍କା ଦେଇ ଛୋଟ ଲୋକ ହେଇଯିବ କି?
ହେଲେ ତମେ ଟିକେ
ଓ ଏଠି ଆଉ କହି
ପେଟକୁ ଶାନ୍ତି,
ମାଗଣାରେ କାଜୁ ଟିକେ
ଲାଗିବ କି?
ପେଟକୁ ଶାନ୍ତି ଦଉଛି।
ଦେଇଦେଲେ, ଏଇଟା କି କଥା ଏ ଭାଇନା?
ହେଲେ ଏଇଟା ଯଦି ଅନଲାଇନରେ ମଗେଇବ କିମ୍ବା ଗୋଟେ କମ୍ପାନୀ କରି ତାକୁ ବିକିବ, 150 ଟଙ୍କା ଦେଲେ ବି ତମେ ଖାଇବ। ମୁଁ ହେଲେ ଘର ପାଖରେ ଗୋଟେ ବନେଇକି ରାତିରେ ବନେଇକି ସକାଳୁ ହେଲେ ଦଉଛି ରାବିଡ଼ି।
ଖାଉ ଏକା 200 ଟଙ୍କା ହେଲେ ବି ଆମେ ଖାଉ।
କୋଉ କମ୍ପାନୀ ତମକୁ ଏମିତି ଦେଇଦବ
ନାଇଁ, ଆମେ କୋଉ 5 ଷ୍ଟାର ହେଲେ ବି ଆମେ ଯିବୁନୁ, ଈଶ୍ୱର ଭାଇନାଙ୍କ ଦୋକାନ ଯିବୁ।
ଆଉ ଗୋଟେ ଆ ଦେହରେ ପ୍ରଫିଟ୍ ଅଛି ଈଶ୍ୱର ବାବୁ।
କହିଲେ କଣ?
ପ୍ରଫିଟ୍ଟା ହେଉଛି ଇଏ ଯେଉଁ ଗ୍ରୁପଟାକୁ ନେଇକି ଆସନ୍ତି, ଆପଣଙ୍କର 20-21 ବର୍ଷର ଝିଅ ଟିକେ ଦରକାର ଅଛି, ହଁ କି ନାହିଁ?
ହଁ
ତା ଭିତରୁ କାଜୁ ଫାଜୁ ଦେଇକି ଗୋଟେ କାହାକୁ ସେଟିଂ କରୁନାହାନ୍ତି?
ହଁ ହେ, ସେଇଟା ପାଇଁ ବି ଗୋଟେ ସୁବିଧାରେ କରିକି ଆଣୁଛି ମୁଁ।
ନାଇଁ ଏ ନା, ଏ ଆଜ୍ଞା ମନିକା ମ୍ୟାଡ଼ାମ ହେଲେ ମତେ ଭାଇନା ବୋଲି ଡାକୁଛନ୍ତି ନା, ଆଉ ସବୁ ଯାକ ହେଲେ ଅଙ୍କଲ ଡାକୁଛନ୍ତି।
ହଁ, ଭାଇ ନା ପରା। ଓଫ।
ଆଉ ଅଙ୍କଲ ସିଏ ମତେ ଡାକିବେ ଅଙ୍କଲ ହେଲେ ମୁଁ କହିବି କି କଲ କଲ କହିବ
ନାଇଁ ଭାଇନା, ମୁଁ କହିଦେବି ଭାଇନା ହେଲେ କିଏ।
ଓଫ, ଅଙ୍କଲ ଡାକୁଛନ୍ତି ଆପଣଙ୍କୁ?
ମାନେ ମୋ ସହିତ ହେଲେ ଗେଲରେ କଥାବାର୍ତ୍ତା କଲ
କାଇଁ ଆପଣଙ୍କର ତ ଚୁଟି କଳା ଅଛି, ଏତେ ମାନେ ହ୍ୟାଣ୍ଡସମ୍ ଚେହେରା, କ'ଣ ପାଇଁ ଆପଣମାନେ ଅଙ୍କଲ ଡାକୁଛନ୍ତି?
ନାଇଁ ଭାଇନା, ମୁଁ ଜାଣିନଥିଲି ଏ କଥାଟା, ମୁଁ କହିଦେଇ ଭାଇନା ହେଲେ କିଏ।
ହେଲେ ଦେଖିବ ରେ, ମୁଁ ଆଜ୍ଞା ଟିକେ ଲାଜକୁଳିଆ ଭଳିଆ, ମୁଁ ଆଉ କହିବି ମୁଁ ବାହା ହେବି।
ନାଇଁ ନାଇଁ, ଆଉ ତମେ କହିବା କଥା ନାଇଁ, ଭିତରିଆ କଥାଟା।
ମୋର ତମର ହେଲେ କେତେ ମନିକା ମ୍ୟାଡ଼ାମ ଏବେ ଏଜ୍ ହବ?
ଆଉ ମତେ କେତେ ଏଇ ତ ମାତ୍ର 25 26, ଆଉ କେତେ।
24। 24 ହେଲେ ମୋର ହରଣ 2, ମାନେ ଇଏ ଆସିକି ହେଲେ 45 ପହଞ୍ଚିଲା ବେଳକୁ ମୁଁ ପଳେଇଥିଲି।
ହଁ ମ, ଲଙ୍କା ଶୁଖିଗଲେ କ'ଣ ରାଗ କମି ଯାଉଛି?
ହେଲେ ଯେ ତାକୁ ଖାଇଲେ ତ କିଏ ଆଜ୍ଞା 45
ହଁ ଭାଇନା ଶୁଣ, ଏ ଓକିଲ ଭାଇନା, ଓକିଲ ଭାଇନା, ଆଉ ମୋର ଦ୍ୱିତୀୟ କଥା ହେଲା, ଆମେ ଯୋଉ ଲସି ପିଉଛୁ
ଖାଇବେ ନା ଏଇ ମ୍ୟାଡ଼ାମ ବା ରାଜି ଅଛନ୍ତି, କହିବେ କରି କରିବେ। ହଁ,
ନା, ଏଟାରେ କେଉଁଟା ଫାଇନାଲ ହେଲା ମୋତେ କୁହନ୍ତୁ।
ଆମେ
ହେଲେ 5 ଟଙ୍କା ଦେବା ଉଚିତ ନା ନାହିଁ କୁହନ୍ତୁ ସାର୍, କୁହନ୍ତୁ।
ନାଇଁ ହେ ମନା କର ହେ,
7 ଟଙ୍କାରେ ହେଲେ, 7 ଟଙ୍କାରେ ହେଲେ ଦଉଛି, 5 ଟଙ୍କା ହେଲେ ଦଉଛି।
ଲୋକମାନେ ଝିଅମାନଙ୍କ ପଛରେ ବର୍ବାଦ ହେଇଯାଉଛନ୍ତି, ଆପଣ ଗୋଟେ 5 ଟଙ୍କାରେ କାଜୁ।
ସେଇପରା ଆଜ୍ଞା ମୁଁ ଯୋଉ କହିଲି କୁମୁଟି ଲୋକଙ୍କ ପାଖରୁ ହେଲେ ବିଜନେସଟା ଶିଖିଲି ଏଇଆ।
ଆହୁରି ବେଶୀ
ଝିଅ ହେଲା 7 ଝିଅ ଅଡ଼ଣୀ ଖସେଇ ଦେଲେ, ଝିଅ ଅଡ଼ଣୀ ଖସେଇ ଦେଲେ ହେଲେ ମୁଁ ଯଦି ଦେଇଦେବି ତାଙ୍କୁ ମାଗଣାରେ ମୋର ବେପାର ବୁଡ଼ିଯିବ ଆଜ୍ଞା।
ଆପଣ ଯୋଉ ବ୍ୟବସ୍ଥାରେ ରହିଲେଣି, ଆପଣଙ୍କୁ ଆଉ ଝିଅ ମିଳିବନି। ଓହୋ,
ନାଇଁ ଭାଇନା, ଆମେ ବେଶୀ ମାଗିବାରୁ ଆମ ଅମୃତଭଣ୍ଡାକୁ ଶୁଖେଇକି ସେଟାକୁ କହିଦଉଛନ୍ତି ନିଅ ହେଲେ
ହେ ଈଶ୍ୱର, ମଣିଷ ଜନ୍ମରୁ ମତେ
ନା ଏଇଟା ଚେରି ଗୁଡ଼ା ନା
ଚେରି
ପାରି କର।
ଆଜ୍ଞା, ଚେରିଟା ହେଲେ ସେ ଦୋକାନରେ ଯେ ପଚାରିବି, ସେ ଆକ୍ଚୁଆଲି କ'ଣ ତାର 2 ପ୍ରକାର ହେଲେ ଅଛି।
ଚେରି ହେଲେ କହିଦେଇ ଦଉଛନ୍ତି। ହଁ ପଚାରିବ ଏକା ଦେଖିବ,
ଗୋଟେ କହୁଥିଲା ପ୍ୟାକେଟ୍ ହେଲେ 220, ଆଉ ଗୋଟେ କହୁଥିଲା 80 ଟଙ୍କା। ମୁଁ ସେ 80 ଟଙ୍କାଟା ନେଇଯାଉଛି।
ସେ 80 ଟଙ୍କାଟା ଏକା ଅମୃତଭଣ୍ଡା,
ଆପଣ ଠିକ ଜାଣିଛନ୍ତି,
ନା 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 ନା, ମୁଁ ଏବେ ବୁଝିଲି ହେଲେ କେଉଁ ନାଇଁ କହୁଥିଲା 220 80।
ସେଇଟା ଟିକେ ଗୋଟେ ଖାଇବ ଦେଖିନି ଲାଗୁଛି।
ବେପାର କରୁଛେ ନା, ବେପାର କରୁଛେ ନା ସାର୍, ଭଲ କଥାରେ ଅଛି ଯେ ପାରିବୁ ତ ପାରେ ହେଲେ ବେପାର। ତେଣୁ ଆମେ ଦେଖିବା ଆଜ୍ଞା, 220 ଟଙ୍କା ଆଣିଲେ ଆମକୁ ମାର୍ଜିନ୍ କେତେ ରହୁଛି, 80 ଟଙ୍କାରେ କେତେ ମାର୍ଜିନ୍ ରହୁଛି।
ମାର୍ଜିନ ଦେଖିଲେ ବୋଲି ଆପଣ ଜାଣିପାରିଲେନି ସେଗୁଡ଼ାକ।
ମୁଁ ଏବେ ବୁଝିଲି ହେଲେ ଏଇଟା କଖାରୁ ଅମୃତଭଣ୍ଡା ଯାକ ଦଉଛନ୍ତି।
ଆପଣ ଠିକ ବୁଝିଛନ୍ତି, ସିଜିନ ବେପାରରେ ଆପଣ ହେଲେ ମାଷ୍ଟର, ଆପଣ ପୁଣି ବୁଝିନାହାନ୍ତି କୋଉଟା ଚେରି କୋଉଟା ଭଣ୍ଡା।
ଆଉ ଦେବି ନାହିଁ ଆଉ ହେଲା, ଆଉ ଫାଇନାଲ ହେଲା,
ହଁ ଦବନି ଏ ଭାଇନା, ଆଉ
ହଁ,
ଫାଇନାଲ
କିଛି କମ୍ପ୍ଲେନ୍ ନାହିଁ ତମ ନାଁରେ, ତମେ ତ କେତେ ଭଲ ଆମର
ହଉ
ହେଲେ ଗଲାବେଳେ ସାଙ୍ଗ ହେଇଯିବା।
ଭାଇନା।
ହଉ, ଏବେ ଆପଣ ଆସନ୍ତୁ, ଏବେ ଆସନ୍ତୁ।
ହଁ ହଁ, ସାଙ୍ଗ ହେଇଯିବା ସାର୍, ନମସ୍କାର।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।